ସାର୍ଙ୍କ ପାଖକୁ ଆସିଥିଲୁ, ସାର୍ଙ୍କର ମତାମତ କ'ଣ ଥିଲା ଟିକେ ଆଗକୁ ଆସନ୍ତୁ। ଗାଇସ୍, ନମସ୍ତେ, ନମସ୍କାର, welcome to the my new blog video. ତ ଏଇ ବ୍ଲଗ୍ ଭିଡ଼ିଓରେ ଆଜି ଆପଣ ଦେଖିବେ ଆମ ଗାଁର କ୍ରିକେଟ୍ ଟିମ୍, ମତଲବ କ୍ରିକେଟ୍ ପଡ଼ିଆ ଯେଉଁ ଗ୍ରାଉଣ୍ଡ ଅଛି, ସେ ଗ୍ରାଉଣ୍ଡଟା ବର୍ତ୍ତମାନ ଠିକ୍ ସେ ନାହିଁ, ସମତଳ ହେଇକି ନାହିଁ। କେଉଁ ଜାଗାରେ ଉଚ୍ଚା, କେଉଁ ଜାଗାରେ ନିଚା, କେଉଁ ଜାଗାରେ ବହୁତ ସାରା କଣ୍ଟା ଗଛ ଏସବୁ ଭଳିଆ ହେଇକି ଅଛି। ତ ବର୍ତ୍ତମାନ ଆମେ ଆମର ଯେଉଁ ସରପଞ୍ଚ ଅଛନ୍ତି ଦେଓଗାଁରେ, ସରପଞ୍ଚଙ୍କର ନାଁ ହେଉଛି ହୃଦାନନ୍ଦ ପ୍ରଧାନ, ତାଙ୍କରି ପାଖକୁ ଆମେ ଯାଉଛୁ। ତାଙ୍କରି ପାଖକୁ ଆମେ ଏବେ ଯାଉଛୁ। ବର୍ତ୍ତମାନ ଆମର କ୍ରିକେଟର ଯେଉଁ ଗ୍ରାଉଣ୍ଡ, ସେ ଗ୍ରାଉଣ୍ଡର ସମତୁଲ ପାଇଁ କିଛିଟା ମତଲବ ସାହାଯ୍ୟ, ତାଙ୍କ ଥ୍ରୁରୁ କିଛିଟା ସାହାଯ୍ୟ ଆମକୁ ମିଳିପାରିବ, ଏଇ ଆଶାରେ ଆମେ ବର୍ତ୍ତମାନ ତାଙ୍କ ପାଖକୁ ଯାଉଛୁ। ବର୍ତ୍ତମାନ ଦେଓଗାଁରେ ତାଙ୍କ ଘର, ଦେଓଗାଁ ନା ଖଜାପଲ୍ଲୀ, ଖଜାପଲ୍ଲୀ ତାଙ୍କ ଘର। ତ ବର୍ତ୍ତମାନ ତାଙ୍କ ପାଖକୁ ଆମେ ଯାଉଛୁ। ତ ଭିଡ଼ିଓରେ ବନେଇ ରୁହନ୍ତୁ, ସେ କ'ଣ କହୁଛନ୍ତି କ'ଣ ନାହିଁ ସବୁ ମୁଁ କହିବି ଆପଣଙ୍କୁ। ଯଦି ସିଏ ଦେଲେ, କିଛିଟା ସାହାଯ୍ୟ ତାଙ୍କ ଥ୍ରୁରୁ ହେଲା, ତାହେଲେ ଆମର ଗ୍ରାଉଣ୍ଡ ଯେଉଁ ଅଛି ସିଏ ଏକଦମ କ୍ଲିନ୍ ହେବ। ତ ବାସ୍, ସେମିତି ଭିଡ଼ିଓରେ ବନେଇ ରୁହନ୍ତୁ। ତ ଦେଖିପାରୁଥିବେ ବର୍ତ୍ତମାନ କୋଉ ଭଳିଆ ଭାବରେ ଆମର ସବୁ ଯାଉଛନ୍ତି ଯୁବକ ସଂଘମାନେ। ବାସ୍, ଆଉ କିଛି ଦୂରରେ ଆମେ ବର୍ତ୍ତମାନ ଅଛି ଆମର ଦେଓଗାଁଟା। ଆଉ ଟିକେ ବାଟ ଆମର।
Помни имена, лица, номера. Я помню только пин-код за мастерская. Походка от бедра, это я иду магаз. Ночи концовки меня узнают по глазам. Помни имена, лица, номера. Я помню только пин-код за мастерская. Походка от бедра, это я иду магаз. Ночи концовки меня узнают по глазам. Мой взгляд меня говорит, я потрачу все, а потом сделаю.
ବର୍ତ୍ତମାନ ଆମେ ଏବେ ପହଞ୍ଚି ସାରିଛୁ ଖଜାପଲ୍ଲୀରେ, ସରି, ଦେଓଗାଁରେ ଆମେ ଏବେ ପହଞ୍ଚି ସାରିଛୁ। ଆଉ ସରପଞ୍ଚ ଆଜ୍ଞା ନାହାନ୍ତି, ଆଉ କିଛି ସମୟ ପରେ ସେ ଆସିବେ। ଦେଖିପାରୁଥିବେ ମୁଁ ଅଛି ଆଉ ମୋର ସବୁ ଗାଁର ପିଲାମାନେ ସବୁ ଅଛନ୍ତି।
ମୁଁ ବି ଅଛି, ମୁଁ ବି ଅଛି।
ହଁ, ତ ଆଉ କିଛି ସମୟ ମଧ୍ୟରେ ସେ ଆସିବେ। ଦେଖିପାରୁଥିବେ ତାଙ୍କ ଘରଟା ହେଉଛି ସେଇଟା ଦେଖିଦିଅ। ତ ବାସ୍, ସେ ଆସିଲେ କ'ଣ ହେଉଛି, କ'ଣ ସେ କହୁଛନ୍ତି, ସେ ସବୁ ଜାଣିବା ବୋଲି ମୋ ଭିଡ଼ିଓରେ ଏମିତି ବନେଇ ରୁହନ୍ତୁ। ତ ଦେଖିପାରୁଥିବେ ବର୍ତ୍ତମାନ ଆମର ସରପଞ୍ଚ ଆଜ୍ଞା ପଳେଇ ଆସି ଯାଇଛନ୍ତି, ତାଙ୍କ ଅଫିସରେ ଅଛନ୍ତି। ବର୍ତ୍ତମାନ ଆମେ ଏବେ ବାହାରେ ଅଛୁ, ଯିବୁ ତାଙ୍କ ସାଙ୍ଗରେ ମିଶିବା ପାଇଁ। ଆସନ୍ତୁ। ନମସ୍କାର। ତ ଆମେ ଏଇଠି ଆଗକୁ ଆସ।
ହଁ, ବସୁ, ଫଟୋ ଉଠୁ।
ନାଇଁ, ଫଟୋ ନାଇଁ, ବ୍ଲଗ୍ ଅଛି।
ବର୍ତ୍ତମାନ ଆସିଛୁ ଖଇରପଲ୍ଲୀ ଗ୍ରାମରୁ ସାର୍ଙ୍କ ସହିତ ମିଶିବା ପାଇଁ। ଆମର ଯାହା ବି କିଛି ଅଛି ସେ ସବୁ ସାର୍ଙ୍କୁ କହିବୁ। ସାର୍ଙ୍କର ମତ କ'ଣ ହେଉଛି ଏଥିରେ, ହଁ କି ନା, କିଛି ସାହାଯ୍ୟ ହେଉଛି କି ନାହିଁ, ସେ ସବୁ ଜାଣିବା ପାଇଁ ଭିଡ଼ିଓରେ ବନେଇ ରୁହନ୍ତୁ। ବାସ୍। ତ ଦେଖିଲେ, ବର୍ତ୍ତମାନ ଆମେ ଏବେ ସାର୍ଙ୍କ ପାଖକୁ ଆସିଥିଲୁ। ସାର୍ଙ୍କର ମତାମତ କ'ଣ ଥିଲା ଟିକେ ଆଗକୁ ଆସନ୍ତୁ। ତ ଏଇ କଥାକୁ ନେଇକି ସାର୍ଙ୍କୁ ଆମେ କ'ଣ କହିବା, ସାର୍ଙ୍କର ବଡ଼ପଣ କହିବା, କାହିଁକିନା ସେ ଜାଗା ଆମର ପ୍ରାଇଭେଟ୍ ଜାଗା, ଗଭର୍ଣ୍ଣମେଣ୍ଟ ଜାଗା ନୁହଁ। ତ ସାର୍ କହିଲେ ସେ ଜାଗାରେ ଯାହା ବି କିଛି ହେବ ମୁଁ ମୋ ତରଫରୁ ସାହାଯ୍ୟ କରିବି। ତ ଏଥିପାଇଁ ସାର୍ଙ୍କ ପାଇଁ ଗୋଟେ ଟିକେ ତାଳି ହବ। ତ ବାସ୍, ବହୁତ ଖୁସି ଲାଗିଲା ସାର୍ଙ୍କୁ ମିଶିକି। ସାର୍ ତାଙ୍କ ଥ୍ରୁରୁ କିଛିଟା ସାହାଯ୍ୟ ଆମକୁ ଦେବେ। ତ ବାସ୍ ସାର୍, କିଛି ଦୁଇ ପଦ କୁହନ୍ତୁ ଆମକୁ, ମାନେ ମୋଟିଭେଟ୍ ଆମକୁ, ମାନେ ଆପଣ ପାଇଁ ଆମେ ଟିକେ ମୋଟିଭେଟ୍ ହେଇପାରିବୁ, ଦୁଇ ପଦ।
ମୁଁ ଏତିକି କହିବି ଯେ ତ ଆମ ରାଜ୍ୟ ସରକାର ତରଫରୁ ଚାଲିଛି ଯୁବ ଓଡ଼ିଶା ନବୀନ ଓଡ଼ିଶା। ତାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଆମ ଗାଁ ଗହଳିର ଯୁବକ ଭାଇମାନଙ୍କୁ ଯେଉଁ ପ୍ରତିଭା ତାଙ୍କ ପାଖରେ ଲୁଚି ରହିଛି, ସେ ପ୍ରତିଭାକୁ ପଦାକୁ ଆଣିବା ପାଇଁ ଆମ ରାଜ୍ୟ ସରକାର ଚେଷ୍ଟା କରୁଛନ୍ତି। ତେଣୁ ଆପଣମାନେ ଆଜି ଆସିଥିବାରୁ ମୁଁ ବି ବହୁତ ଖୁସି। ଆଉ ମୁଁ ଆପଣମାନଙ୍କୁ ଉତ୍ସାହିତ କରିବା ପାଇଁ ଆପଣମାନଙ୍କୁ ଯାହା ସାହାଯ୍ୟ ଦରକାର ମୁଁ କରିବି, ଏତିକି ପ୍ରତିଶ୍ରୁତି ଦେଉଛି।
ଧନ୍ୟବାଦ, thank you. ଭଳି ଭାବରେ ଆମେ ଯାଇଥିଲୁ ଆମ ଗାଁ ସରପଞ୍ଚ ଯିଏକି ହୃଦାନନ୍ଦ ସାର୍, ସେ ତାଙ୍କ ପାଖକୁ ଯାଇଥିଲୁ। ଆଉ ତାଙ୍କୁ ଯାହା ଯାହା ବି ଆମର କହିବାର ଥିଲା ପ୍ରୋବ୍ଲେମ୍ କହିଲୁ, ସେ ବି କହିଲେ ତାଙ୍କ ତରଫରୁ କିଛିଟା ସାହାଯ୍ୟ କରିବେ। ତ ଦେଖିବା ସେ କ'ଣ କରୁଛନ୍ତି କ'ଣ ନାହିଁ। ତ ବାସ୍, ଏଇଠି ମୋର ବ୍ଲଗ୍ ଭିଡ଼ିଓକୁ ମୁଁ ଏଣ୍ଡ କରୁଛି। ଆଗକୁ ଯାହା ଯାହା ବି କାମ ହେବ ସବୁ ମୁଁ ଦେଖେଇବି ଆପଣମାନଙ୍କୁ। ବାସ୍, ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ରହିଲି, ଜୟ ଜଗନ୍ନାଥ।